ଚାଣକ୍ୟ କହିଥିବା ଚାରିଟା କଥା ତମ ଲାଇଫରେ କେବେ ବି ଭୁଲିବନି। ଯଦି ଆଜି ଦିନଟା ତମର ଖରାପ ଯାଇଛି, ଯଦି ତମର ଏ ସପ୍ତାହଟା ଖରାପ ଯାଇଛି, ଯଦି ତମର ଏ ମାସଟା ଖରାପ ଯାଇଛି କି ତମର ବର୍ଷଟା ଖରାପ ଯାଇଛି, ତାହେଲେ ସେ ଜିନିଷ ଭାବିକିରି ତମ ଲାଇଫକୁ ଦୋଷ ଦେଇକି ତମ ଜୀବନଟାକୁ ଖରାପ କରିବନି। କାରଣ ହେଇଥାଇପାରେ ଦିନଟା ଖରାପ ଥିବ, ହେଇଥାଇପାରେ ତମ ସପ୍ତାହଟା, ମାସଟା କି ବର୍ଷଟା ଖରାପ ଥିବ, ତମ ଜୀବନଟାର, ତମ ଲାଇଫଟା କେବେ ଖରାପ ନଥିବ। ସେକେଣ୍ଡ ଜିନିଷ, ଯଦି ତମ ଲାଇଫରେ କିଏ ତମକୁ ଖରାପ କରି କହୁଛି, ତମେ ଏଇଟାର ରେସ୍ପନ୍ସିବିଲିଟି କେବେ ବି ହେବନି କି ସାମ୍ନାବାଲା ତମକୁ କେତେ ଖରାପ ନଜରରେ ଦେଖୁଛି। ତମେ ବାସ୍ ନିଜ ନଜରରେ ଠିକ୍ ହେବାକୁ ଚେଷ୍ଟା କର। ତୃତୀୟ କଥା ହେଉଛି, ତମ ଲାଇଫରେ ତମେ କେବେ ପରଫେକ୍ଟ ହେବାକୁ ଚେଷ୍ଟା କରନି। ତମ ଲାଇଫରେ ସବୁବେଳେ ନିଜ ଆଖି ଆଗରେ ବେଷ୍ଟ ହେବାକୁ ଚେଷ୍ଟା କର। ତମେ ଯେତିକି ପର୍ଯ୍ୟନ୍ତ କରିପାରିବ, ଯେତିକି ପର୍ଯ୍ୟନ୍ତ ଯାଇପାରିବ, ଯେଉଁ ପର୍ଯ୍ୟନ୍ତ ହେଇପାରିବ, ବାସ୍ ବେଷ୍ଟ ହେବାକୁ ଚେଷ୍ଟା କର। ପରଫେକ୍ଟ ଦୁନିଆରେ କେହି ବି ନାହାନ୍ତି। ଚତୁର୍ଥ କଥା ହେଉଛି, ସବୁବେଳେ ତମେ ଯଦି ଫେଲୁଅର୍ ହେଉଛ, ତାହେଲେ ଧୀରେ ଧୀରେ ଫେଲୁଅର୍ ହେଇ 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 ତମେ ସକ୍ସେସ୍ ହେବ। ଯଦି ତମେ ଫେଲୁଅର୍ ହେବନି, ତାହେଲେ ତମ ଲାଇଫରେ କେବେ ସକ୍ସେସ୍ ହେଇପାରିବନି। ସେଥିପାଇଁ ଚେଷ୍ଟା କରିବା କେବେ ଛାଡ଼ିବନି। ଜୟ ଜଗନ୍ନାଥ।